ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଗିରଫ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଗିରଫ। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରକୁ ଗିରଫ କଲା ଇଡି। ଅର୍ଚ୍ଚନା ଜଗବନ୍ଧୁଙ୍କ ସହ ଖଗେଶ୍ୱରଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ରହିଛି। 2017ରୁ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ପ୍ରମାଣ ଇଡି ହାତରେ ଲାଗିଛି। ଗିରଫ ପରେ ଖଗେଶ୍ୱରକୁ ରିମାଣ୍ଡରେ ଆଣିବ ଇଡି। କାଲି ଖଗେଶ୍ୱରଙ୍କ ଘର ଓ ସୋରୁମରେ ଚଢ଼ାଉ କରିଥିଲା ଇଡି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଗିରଫ। ଅର୍ଚ୍ଚନା ଜଗବନ୍ଧୁଙ୍କ ସହ ଖଗେଶ୍ୱର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ରହିଛି। 2017ରୁ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ପ୍ରମାଣ ଇଡି ହାତରେ ଲାଗିଛି। ତେବେ ଗିରଫ ପରେ ଖଗେଶ୍ୱରକୁ ରିମାଣ୍ଡରେ ଆଣିବ ଇଡି। କାଲି ଖଗେଶ୍ୱରଙ୍କ ଘର ଓ ସୋରୁମରେ ଚଢ଼ାଉ କରିଥିଲା ଇଡି। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଗିରଫ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଗିରଫ। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରକୁ ଗିରଫ କଲା ଇଡି। ଅର୍ଚ୍ଚନା ଜଗବନ୍ଧୁଙ୍କ ସହ ଖଗେଶ୍ୱରଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ରହିଛି। 2017ରୁ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ପ୍ରମାଣ ଇଡି ହାତରେ ଲାଗିଛି। ଗିରଫ ପରେ ଖଗେଶ୍ୱରକୁ ରିମାଣ୍ଡରେ ଆଣିବ ଇଡି। କାଲି ଖଗେଶ୍ୱରଙ୍କ ଘର ଓ ସୋରୁମରେ ଚଢ଼ାଉ କରିଥିଲା ଇଡି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଗିରଫ। ଅର୍ଚ୍ଚନା ଜଗବନ୍ଧୁଙ୍କ ସହ ଖଗେଶ୍ୱର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ରହିଛି। 2017ରୁ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ପ୍ରମାଣ ଇଡି ହାତରେ ଲାଗିଛି। ତେବେ ଗିରଫ ପରେ ଖଗେଶ୍ୱରକୁ ରିମାଣ୍ଡରେ ଆଣିବ ଇଡି। କାଲି ଖଗେଶ୍ୱରଙ୍କ ଘର ଓ ସୋରୁମରେ ଚଢ଼ାଉ କରିଥିଲା ଇଡି।